ଚାଲ ଭାଇମାନେ, ଆଜି ଆଉ ଗୋଟେ ନୂଆ ଜିନିଷ ଆସିଯାଇଛି ପାର୍ସଲ୍ କରିବା ପାଇଁ। ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ବିଗ୍ ବିଲିୟନ୍ ଡେ ଚାଲିଛି ବର୍ତ୍ତମାନ, ତୁମେ ଜାଣିଥିବ। ଗୋଟେ କ'ଣ ଅର୍ଡ଼ର ଆସିଛି କି 898ର। ଭାବୁଥିବ କ'ଣ ଭିତରେ ଅଛି, ଆସ ଅନବକ୍ସିଂ କରିକି ଦେଖିନେବା। ତ ମୁଁ ଗୋଟେ ଟ୍ରିମର୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଆ ପ୍ରାଇସ୍ଟା 189 ନୁହେଁ, 1899 ଥିଲା। ତ ମୁଁ ଟଙ୍କାଟା ଅଲରେଡ଼ି ପ୍ରି ବୁକ୍ କରିଦେଇଥିଲି, ସେଥିପାଇଁ ଆଜି ଅର୍ଡ଼ରଟା ଆସିଗଲା। ଆଉ 898 ମୁଁ ତୁମେ ବି କ୍ୟାସ୍ ଅନ୍ ଡେଲିଭରି କରିପାରିବ, ତୁମେ ଯଦି ଚାହିଁବ ବି ଅନଲାଇନ୍ ପେମେଣ୍ଟ ବି କରିପାରିବ। ତ ମୋର ଏଇଟା ଆସିଯାଇଛି ଅର୍ଡ଼ର, ତ ମୁଁ ଅନଲାଇନ୍ ପେମେଣ୍ଟ କରିଦେଇଥିଲି। ଦେଖିବା, ଓପନ୍ କରିନେବା ବର୍ତ୍ତମାନକୁ ଦେଇଦେବା। ଦେଖ, ରିଏଲମିର ମଗେଇଥିଲି ଏଇଟା। ଓକେ, ରିଏଲମି ଟ୍ରିମର୍ ମଗେଇଥିଲି। ସବୁ ଟ୍ରିମର୍ ଦେଖିଲି ତ ମୋତେ ରିଏଲମି ଟ୍ରିମର୍ଟା ଭଲ ଲାଗିଲା। ଓ ପ୍ୟାକିଂ ତ ମସ୍ତ ଅଛି। ସବୁ ରିଏଲମି ଯେମିତି କଭର୍ କରେ ସେଇ ଟାଇପ୍ର। ଦେଖ, ରିଏଲମି ବ୍ରାଣ୍ଡ ସହିତ ଲେଖିକି ଦେଇଛି, ଟ୍ରିମର୍ର ଗୋଟେ ଫଟୋ ଦେଇଛି, Realme beard trimmer. Okay, so yellow colour ବି ଦେଇଛି। ମୋଷ୍ଟଲି ରିଏଲମି ତ ଏଇ ଟାଇପ୍ର ବକ୍ସ ଦେଉଛି, ଭଲ ଲାଗୁଛି। ଏଠି କ'ଣ ଦେଖାଇଛି ରିଏଲମି? ଦେଖ, ସେଟିଂରେ କ'ଣ ଅଛି? 20 length setting with 0.5 mm precisions. So 0.5 mm ଯାଏଁ ତୁମେ ୟୁଜ୍ କରିପାରିବ। ସବୁଠୁ ବେଶୀ ମୁଁ ଆଟ୍ରାକ୍ଟ ହେଇଯାଇଥିଲି ଏଇଟାକୁ ଦେଖିକି, 120 minute battery run time. ତୁମେ 120 ମିନିଟ୍ ମାନେ ମିନିମମ୍ 4 ଘଣ୍ଟା 60 ମିନିଟ୍, 60, 2 ଘଣ୍ଟା, ସରି, 120 ମିନିଟ୍ ମାନେ 2 ଘଣ୍ଟା, 4 ଘଣ୍ଟା ନୁହେଁ, 2 ଘଣ୍ଟା ଯାଏଁ ତୁମେ ଏକୁ ୟୁଜ୍ କରିପାରିବ। ଆଉ ଦେଖ, ସେଲ୍ଫ ସର୍ଭିଂ ମାନେ ତୁମେ ନିଜେ ନିଜେ ବି ତୁମେ ୟାକୁ ୟୁଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଉପରେ ତ ଦେଖିଲେ ଅଲରେଡ଼ି ରିଏଲମି ବ୍ରାଣ୍ଡିଂ ଲେଖା ହେଇଥିଲା। ଡିଜାଇନଟା ବି ଦେଖ, ବହୁତ ପ୍ରିଟି ଅଛି। ଉପରେ ଗୋଟେ ପାୱାର ବଟନ୍ ଅଛି, ଆଉ ତା ବ୍ଲେଡ୍ ଆଡ଼ଜଷ୍ଟମେଣ୍ଟ ପାଇଁ ତାର ଗୋଟେ ସର୍କଲ୍ର ଗୋଟେ କ'ଣ ଦେଇଛି। ଭିତରେ ଓପନ୍ କଲେ ଦେଖିବା ଠିକ୍ ସେମିତି ଅଛି କି ନାହିଁ। ଏପଟେ ଦେଖ, ଏପଟେ ରହିଲା ତ ରିଏଲମି ରହିଲା, ତା ମଡ଼େଲଟା ରହିଲା RMH2016। Colour ମୁଁ ବ୍ଲାକ୍ର ମଗେଇଛି, ତୁମେ ଯଦି ଅଲଗା କଲର୍ ଚାହିଁବ ମଗେଇବ। ଆଉ ଦେଖ, ପ୍ରାଇସ୍ଟା ଆମର 1799, ମାନେ ଅଲମୋଷ୍ଟ 1800। ଆଉ ବିଗ୍ ବିଲିୟନ୍ ଡେ ଚାଲିଛି, ଅଫର୍ରେ ମୋର 899, ମାନେ 900ରେ ହେଇଗଲା। ଷ୍ଟ୍ରେଟ୍ ମୁଁ 900 ଟଙ୍କା ଡିସକାଉଣ୍ଟ ପାଇଗଲି। ଦେଖ, ଆସିଲା ବର୍ତ୍ତମାନ। ଏପଟେ ତା'ର ରାଇଟ୍ ସାଇଡ଼୍ରେ ବି କ'ଣ ବହୁତ ଲେଖା ଅଛି। ଇଏ washable head for easy cleaning, ମାନେ ତୁମେ ତା ଯେଉଁ ହେଡ଼୍ଟା ଥାଏ ଟ୍ରିମର୍, ଏଇ ଯେଉଁ ହେଡ଼୍ଟା ଥାଏ, ତାକୁ ତୁମେ ୱାସେବୁଲ୍ କରିପାରିବ। ଆଉ ଏଠି କ'ଣ ଲେଖା ହେଇଛି, ବଟ୍ ତାପରେ ଗୋଟେ ଷ୍ଟିକର୍ ମାରି ଦେଇଛନ୍ତି। ଟାଇପ୍ ସି ଦେଖିଥିଲି, ଟାଇପ୍ ସିରେ ବି ଚାର୍ଜ କରିପାରିବ, ଯେଉଁଟାକି ସବୁଠୁ ବଡ଼ ଫିଚର୍ସ। ମାନେ ଏବେ ଜାଣିଥିବ, ସବୁ ମୋବାଇଲ ଏବେ ଟାଇପ୍ ସି ଦେଇଦେଲେଣି, ତ ଟ୍ରିମର୍ ବି ଟାଇପ୍ ସି ଦେଇଦେଇଛି। କୌଣସି ଟ୍ରିମର୍ ଟାଇପ୍ ସି ଦେଉନାହାନ୍ତି, ଏଇଟା ମୁଁ ଟାଇପ୍ ସି ଦେଇଦେଇଛି। ଏଇ ଟାଇପ୍ର ବି ଏମ୍ଆଇ ଗୋଟେ ଅର୍ଡ଼ର କରିଥିଲା, ଏମ୍ଆଇ ବି ଗୋଟେ ଲଞ୍ଚ କରିଛି, ବଟ୍ ଏମ୍ଆଇ କମ୍ପେୟାର ଅନୁସାରେ ରିଏଲମି ବେଟର୍। ତ ରିଏଲମି ମୁଁ ସେଇଥିପାଇଁ ଅର୍ଡ଼ର କରିଥିଲି। ଆସ, ଓପନ୍ କରିନେବା। କ'ଣ ଗୋଟେ ବକ୍ସ କରିକି ଦେଇଛି, ତା ଭିତରେ ବି ପ୍ଲାଷ୍ଟିକ୍ର ନୁହେଁ, ଏଇଟା ଟୋଟାଲ୍ ବୋଧେ କାଗଜର ଦେଇଛି, ଗୋଟେ ପଟି ଟାଇପ୍ର। ଓକେ, ଏପଟେ ଦେଖୁଛନ୍ତି, ସେଇ ଯେଉଁ ଆମେ ଯେଉଁ ଦେଖୁଥିଲେ ତା ଯେଉଁ ରେଗୁଲେଟରଟା ଅଛି, ସେଇ ଟାଇପ୍ର ଅଛି। କ'ଣ ଗୋଟେ ଏପଟ ସେପଟ ଗୋଟେ କ'ଣ ବ୍ୟାଗ୍ ଅଛି, ଆସ ଓପନ୍ କରିନେବା। ଆଚ୍ଛା, ଏଇଟା ହେଉଛି ଆମର ଟ୍ରିମର୍। ଆଉ ଗୋଟେ କ'ଣ ବ୍ୟାଗ୍ ଦେଇଛି, ବ୍ୟାଗ୍ଟାକେ ଦେଖିନେବା। ବ୍ୟାଗ୍ରେ ବି ଦେଖ, ତାର ବ୍ରାଣ୍ଡଟା ଲେଖିଦେଇଛି ରିଏଲମି। ବ୍ୟାଗ୍ଟା ବହୁତ ବଡ଼ ଦେଇଛି, ସାୟଦ ଟ୍ରିମର୍ ରଖିବା ପାଇଁ। ହଁ, ଟ୍ରିମର୍ ସାଇଜ୍ରେ ହିଁ ଦେଇଛି। ବ୍ୟାଗ୍ ଭିତରେ କ'ଣ ଗୋଟେ ଅଛି ଲାଗୁଛି, ଦେଖିନେବା। ଆଚ୍ଛା, ଚାର୍ଜର ଅଛି, ଆଡାପ୍ଟର ତ ଦେଇନି, ଓନ୍ଲି କେବୁଲଟା ଦେଇଛି। ଦେଖ, କେବୁଲଟା ସି ଟାଇପ୍ର ଦେଇଛି, ଦେଖିପାରୁଥିବ। ସି ଟାଇପ୍ ମାନେ ଚାର୍ଜ ତ ମସ୍ତ ହେବ। ଏ ଆଉ ଗୋଟେ କ'ଣ ବାହାରିଲାଣି। ଇଏ ତାର ଯେଉଁ ବ୍ଲେଡ଼ଟା ଦେଇଛି, ତା ବ୍ଲେଡ଼ ସଫା କରିବା ପାଇଁ ଏଇଟା ହେଉଛି ତାର ବ୍ରସ୍ଟା ଦେଇଛି। ତୁମେ ଏ ବ୍ରସ୍ ୟୁଜ୍ କରିକି ତା ବ୍ଲେଡ଼ଟାକୁ ସଫା କରିପାରିବ। ନେକ୍ସଟ ଆହୁରି ଗୋଟେ କ'ଣ ଅଛି? ଆଚ୍ଛା, ଏ ଗୋଟେ ତା ବ୍ଲେଡ଼ ପାଇଁ ଗୋଟେ ଅଏଲ୍ ବି ଦେଇଛି, ତୁମେ ଅଏଲ୍ ବି ୟୁଜ୍ କରିପାରିବ। ତ ଆକୁ ବର୍ତ୍ତମାନ ସାଇଡ଼୍ ରଖିବା। ମେନ୍ ଜିନିଷ ଆମର ଯେଉଁ ଟ୍ରିମର୍ ଉପରକୁ ଆସିବା। ଦେଖାଯାଉ। ଓ, ଲୁକ୍ ତ ମସ୍ତ ଅଛି। ଦେଖ, ସେମିତି ପୁରା ସର୍କଲ୍ ଟାଇପ୍ର ଦେଇଛି, ଜଷ୍ଟ ଟିକେ ବେଣ୍ଡ ଅଛି ଚାରି ବର୍ଡ଼ରଟା, ବାକି ସବୁ ତ ନର୍ମାଲ୍ ଅଛି। ଏଠି ଆମର ତାର ଚାର୍ଜିଂ ପଏଣ୍ଟଟା ଦେଇଛି, ସି ଟାଇପ୍ର ଚାର୍ଜିଂ ପଏଣ୍ଟ, ସି ଟାଇପ୍ର ଦେଖିପାରୁଥିବେ। ପଛରେ ଆମର ତାର ବ୍ରାଣ୍ଡିଂ ଲେଖିଛି କି ରିଏଲମି ବୋଲି, 5 ଭୋଲ୍ଟର 1 ଆମ୍ପିୟରର। ବାକି ଏଇଟା ହେଉଛି ତାର ରେଗୁଲେଟର।
ରେଗୁଲେଟରରେ ଦେଖ, 0.5 ସେ କହିଥିଲା, ଏଭ୍ରି 0.5 ଅଛି, ମାନେ 1.5, 2ରେ 0.5 ଅଛି, 2.5, 3.5, ସବୁର 0.5 ବି ସେ ଦେଇଛି। ତ 10 ଯାଏଁ ଦେଇଛି। ଏଇଟା ତା'ର ପାୱାର ବଟନ୍ଟା ରହିଲା। ବାକି ଏଠି ତା'ର ଲେଖିଛି ରିଏଲମି। ଦେଖ, ବ୍ଲେଡ଼ଟା ବି ଅଛି। ବ୍ଲେଡ଼ର ଏକ୍ସଟ୍ରା ତୁମେ ଯଦି ଚାହିଁବ, ଏଟାକୁ ଓପନ୍ କରିକି ବି ତୁମେ ଇଏ ୟୁଜ୍ କରିପାରିବ। ଏଇଟା ରେଗୁଲେଟର ଅନୁସାରେ ଦେଖ, ରେଗୁଲେଟର ଯେତେ ତୁମେ ଜୁମ୍ କରିବ, ତ ସେ ଅନୁସାରେ ଦେଖ, ହେଡ଼୍ଟା ବି ତା'ର ଜୁମ୍ ହେଉଛି। ତ ତୁମେ ଖାଲି ବିୟର୍ଡ଼ ନୁହେଁ, ତୁମେ ହେୟାର୍ ବି ତୁମେ ତାକୁ ଟ୍ରିମିଂ କରିପାରିବ। ହେୟାର୍ ଟ୍ରିମିଂ ବି କରିପାରିବ। ଯଦି ଚୁଟି କାଟିବାକୁ ଚାହୁଁଥିବ, ଚୁଟି ବି କାଟିପାରିବ। ପୁରା ଦେଖ, 0.5 ବି ହେଇପାରୁଛି, ପୁରା ନିଟ୍ କ୍ଲିନ୍। ତୁମେ ଯଦି ବ୍ଲେଡ଼୍ ୟୁଜ୍ କରିକି ଯେଉଁ ସେଭ୍ ହୁଅନ୍ତି, ସେଇଟା ଯଦି ନ ଚାହୁଁଛ, ତୁମେ ଏଇ ଟ୍ରିମିଂ ୟୁଜ୍ କରିକି ବେଟରଲି ହେଇପାରିବ। ଦେଖ, ଆଉ ଗୋଟେ ଫିଚର୍ସ ମୁଁ ଦେଖିଥିଲି କି ତାର ସାଉଣ୍ଡ ବହୁତ କମ୍, ଲୋ ନଏଜ୍। ଦେଖ କେମିତି, ଦେଖ, ଷ୍ଟାର୍ଟ କଲି। ଷ୍ଟାର୍ଟ କଲେ ଏଠି ଗୋଟେ ଗ୍ରୀନ୍ କଲର୍ ଜଳୁଛି, ଦେଖିପାରୁଥିବ। ସାଉଣ୍ଡ ବି ବହୁତ କମ୍ ଅଛି ଆଜ୍ କମ୍ପେୟାର ଟୁ ଅଦର୍ସ। ଡିଜାଇନ୍ ବି ମସ୍ତ ଅଛି। ସୋ ଦେଖ, ତମମାନଙ୍କୁ ବି ଯଦି ଭଲ ଲାଗୁଛି, ଅଫର୍ ଚାଲିଛି ବିଗ୍ ବିଲିୟନ୍ ଡେ, ତ ଅର୍ଡ଼ର କରିପାରିବ। ଆଉ ଯଦି ବି ଯେଉଁମାନେ ବି ଅର୍ଡ଼ର କରିସାରିଛ ଅଲରେଡ଼ି, ୟା ପୂର୍ବରୁ କେତେ ପ୍ରାଇସ୍ରେ ଅର୍ଡ଼ର କରିଥିଲ ଆଉ କେମିତି ୟାର ଫିଡ଼ବ୍ୟାକ୍ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବା, ଦେଖିବା। Okay, bye bye bye.